ହେଲିକପ୍ଟରରେ ବସିଥାନ୍ତେ ନେତା ଆଉ କରିଥାନ୍ତେ ନିର୍ବାଚନୀ ପ୍ରଚାର। ହେଲେ ଠିକ୍ ସେତିକି ବେଳେ ଘଟିଗଲା ବଡ଼ ଅଘଟଣ। ଲ୍ୟାଣ୍ଡିଂ ସମୟରେ ନିଜର ନିୟନ୍ତ୍ରଣ ହରାଇ ବସିଲା ହେଲିକେପ୍ଟର, ଆଉ ସେହିଠାରେ ହିଁ ହୋଇଗଲା କ୍ରାସ୍। ହେଲେ ନେତାଙ୍କୁ ରକ୍ଷା କରିଦେଲେ ଭଗବାନ। ମୃତ୍ୟୁ ମୁଖରୁ ଅଳ୍ପକେ ବର୍ତ୍ତିଗଲେ ରାଜନେତା। ଏହି ଘଟଣା ମହାରାଷ୍ଟ୍ରରେ ଦେଖିବାକୁ ମିଳିଛି। ମହାରାଷ୍ଟ୍ରର ନେତା ସୁଷମା ଅନ୍ଧାରୀଙ୍କ ପାଇଁ ଆସିଥିବା ହେଲିକେପ୍ଟର କ୍ରାସ୍ ହୋଇଯାଇଛି। ହେଲେ ସୌଭାଗ୍ୟବଶତଃ ସେହି ଦୁର୍ଘଟଣାରେ ଦୁଇ ଜଣ ପାଇଲଟଙ୍କ ଜୀବନ ବି ବଞ୍ଚିଯାଇଛି। ତେବେ ଦୁଇ ଜଣଙ୍କର ସାମାନ୍ୟ ଆଘାତ ଲାଗିଛି। ସୁଷମା ଚଢ଼ିବା ପୂର୍ବରୁ ଏପରି ଘଟଣା ଘଟିଥିଲା। ଏହି ଘଟଣା ପରେ ଏହି ଖବର ଏବେ ଚାରିଆଡ଼େ ବ୍ୟାପିଯାଇଛି। ତେବେ ଏହି ଘଟଣା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଦେଖାଯାଇଛି ଲ୍ୟାଣ୍ଡିଂ ସମୟରେ ହେଲିକପ୍ଟରଟି ନିଜର ନିୟନ୍ତ୍ରଣ ହରାଉଛି, ଏହାପରେ ତାହା କ୍ରାସ୍ ହୋଇଯାଇଛି। ତେବେ ଏହି ଘଟଣା ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ପାଇଲଟକୁ ଉଦ୍ଧାର କରାଯାଇଛି। ଖବର ପାଇ ପୋଲିସ ଏବଂ ଉଦ୍ଧାରକାରୀ ଦଳ ପହଞ୍ଚି ଆହତ ପାଇଲଟକୁ ତୁରନ୍ତ ଚିକିତ୍ସା କରାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।